ଘୁଗୁନିଟା ସଦାବେଳେ ଷ୍ଟୋଭ୍ ଉପରେ ବସିକି ରହୁଛି। କରିଦେଇଛନ୍ତି ବଢ଼ିଆ ଆଉ।
3 ଲକ୍ଷ ଟଙ୍କା।
3 ଲକ୍ଷ ଖାଲି ଏଇ ଯୋଉ ଠେଲାଟା 3 ଲକ୍ଷ। ଭାଇ ନିଅନ୍ତୁ। ଭାଇ, କେତେ ବର୍ଷ ହେଲାଣି ଦୋକାନ ହେଲାଣି ଏଠି?
14 ବର୍ଷ।
14 ବର୍ଷ ଏଇ ଗୋଟେ ଜାଗାରେ। ଆଳୁ କେତେ କିଲୋ ଯାଉଛି ଡେଲି?
7-8 କିଲୋ।
7-8 କିଲୋ। ଆଉ ଘୁଗୁନି ଫୁଗୁନି ଅଛି, ମଞ୍ଚୁରିଆନ୍ ଅଛି ଆଉ ନାଇଁ?
ଷ୍ଟାର୍ଟିଂ ହେଲା ଘୁଗୁନି ଆଜ୍ଞା।
ଘୁଗୁନି ନା, ଘୁଗୁନି ଜବରଦସ୍ତ ଟେଷ୍ଟ ଅଛି ପୁରା।
ଘୁଗୁନି ଆଜ୍ଞା, ଷ୍ଟାର୍ଟିଂ ଘୁଗୁନି।
ମସ୍ତ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଘୁଗୁନି।
ଆଉ ଆଜି 14 ବର୍ଷ ହେଲା ଖାଲି ଘୁଗୁନି ବେପାର ହେଉଛି। 12-13 ବର୍ଷ ନା, ଯୋଉ 5-7 ବର୍ଷ ଖାଲି ଘୁଗୁନି ବେପାର ଖାଲି ହେଲା। ତାପରେ ପଇସାରେ ବଢ଼ିଲା, ବେପାର ବଢ଼ିଲା, ପେଟ ବଢ଼ିଲା ଆଜ୍ଞା, ସବୁ ବଢ଼ିଲା।
ଟେଷ୍ଟ ଅଛି ବୋଲି ତ ବେପାର ବଢୁଛି ଆଉ ମାର୍କେଟଟା ନା ଆରେ ସବୁ।
ବେପାର ଆସିଲୁ ସେଇ 7ଟା 3ଟାରେ ଘରୁ ବାହାରିବୁ, 7ଟା ଭିତରେ ଆଜ୍ଞା ଘରେ 3000 3500 ବିକ୍ରି। ଆଉ ଏଇଗୁଡ଼ି ଘୁଗୁନି ବେପାର ହେଲା ତିନିଟା ଚାରି ଜାଗା ଏଇ ଜାଗାରେ।
ମୋର ଦର୍ଶନ।
ଆଜ୍ଞା, ଆପଣ ଆଗ ପକେଇ।
ସେତେବେଳେ କିଏ ଥିଲେ ନା ସେତେବେଳେ?
ସେତେବେଳେ କେହି ନାହିଁ। ସନ୍ଧ୍ୟା ଆଜି ଆଜ୍ଞା ଜାଗାରେ ଶିଆଳ ବୁକିବ। ଆପଣ ଡର ମାରିବ ସେ ଜାଗା।
ଅବିନାଶ ଭାଇ, ଦେଖା ହବ ନା ମୁଁ ପଳେଇବି?
ଆଉ ଏବେ 5ଟା ଦୋକାନ ହେଲାଣି ଆସିକି। କେତେଟା? 14ଟା।
14ଟା ଆଜ୍ଞା, 14ଟା ହେଲେ ବି ଆଜ୍ଞା ମୋର କିଛି ଫରକ।
ହଁ, ବେପାର ଯାହାର ପୁରୁଣା ଲୋକ ଆଉ ଆପଣ। ଆଉ ମଞ୍ଚୁରିଆନ୍ ଆଜି ବନ୍ଦ ଅଛି ନାଇଁ?
ଭେଜ୍ ରୋଲ୍ ହେଉଛି, ଭେଜ୍ ଚାଉମିନ୍ ହେଉଛି, ସବୁ ଭେଜ୍ ଉପରେ ଆଜ୍ଞା।
ଆଜ୍ଞା।
ଭେଜ ସେଡ୍ୟୁଲଟା ବାହାର ନାହିଁ।
ଆପଣ ଠିଆ ହେଲେ ଖାଇବେ, ଠିଆ ହେଲେ ଠିକ୍ ଖାଇବେ। ଆପଣ ଯଦି ଯତ୍ନରେ ହେବେ ଆଜ୍ଞା, ମୁଁ ଦେବି।
ନା ନା, ସେଟା ତ ଶାନ୍ତିରେ ଖାଇବ ନା ଜଣେ ଠିଆ ହେଇକି।
ଆପଣ ପଇସା ଦେବେ ନା।
ହଁ।
ଏ ଜିନିଷ ଖରାପ ହେଲା ଦୋକାନଟା ଖରାପ, ଖାଇବାଟା ଖରାପ ହେଲା।
ଆଉ କାହାର ଅଛି କି?
ମନା କର।
ଟିକେ ୱେଟ୍ କଲେ ଭାଇ କ'ଣ ମନା କରି ଦେବା ପାଇଁ କି ନେକ୍ସଟ ଟାଇମ୍ କି ଗୋଟେ ମାଗିଲା ସେଉ କି କ'ଣ।
ସବୁ ଆଜ୍ଞା, ଦୁଇଟା ତିନିଟା ମାଗିବେ ଦେବା ପାଇଁ ମନା ନାହିଁ।
ଘୁଗୁନିଟା ସଦାବେଳେ ଷ୍ଟୋଭ୍ ଉପରେ ବସିକି ରହୁଛି।
ଏଇ ଠେଲା 6ଟା ହେଲା।
ହୁଁ।
ଏଇ ଠେଲା 6ଟା।
6ଟାରେ ପଡ଼ିଛି ଠେଲା।
କ'ଣ ପାଇଁ ପଚାରିନାହାନ୍ତି?
ଏ ଷ୍ଟିଲ୍ ଏଇ ସବୁ ଆଁ।
6ଟାରେ ପଡ଼ିଛି ବା। କ'ଣ ପାଇଁ ଆଜ୍ଞା?
କଣ?
ଆଜ୍ଞା, ଆମ୍ବ ଟ୍ରେ ପକେଇକି ଗୋଟେ ପ୍ଲାଏ ପକେଇକି ବେପାର କରିବି। ମୁଁ ଘରୁ ଆଣିନି ଆଜ୍ଞା ପଇସା, ବେପାର କରିବି ଆପଣଙ୍କ ପଇସାରେ। ଛୋଟ, ତାପରେ ଟିକେ ଉନ୍ନତି ଠେଲା କଲି, ତାପରେ ଟିକେ ଉନ୍ନତି କଲି। ମୁଁ ଆଜ୍ଞା ଘରକୁ ନେଇଯିବି ଏ ପଇସା।
ବେପାର ଯାହା ବେପାର
ଯାହା ହବ, ଆପଣ କାଲି ଯେମିତି ଏଇଟା ଦେଖିଗଲା, ଆଉ ଗୋଟେ ଆସିବ ଆସିବ ଆଉ।
ହଁ, ସେଇଟା ତ ବେପାର ଗ୍ରୋଥ ନା ଆଉ।
ମୁଁ ଉପାସ ଖାଉଛି ପିଉଛି, ସେଇଟା ଆପଣଙ୍କ ପଇସା ଜିନିଷ ସୋଗାନି।
ହୁଁ ହୁଁ ନା, ଏବେ ଷ୍ଟିଲ୍ର କରିଦେଇଛନ୍ତି ବଢ଼ିଆ ଆଉ।
3 ଲକ୍ଷ ଟଙ୍କା।
3 ଲକ୍ଷ ଖାଲି ଏଇ ଯୋଉ ଠେଲାଟା 3 ଲକ୍ଷ। ଲାଇଟ୍ ଫାଇଟ୍ ପୁରା ଅଲଗା ପ୍ରକାର ଲଗେଇଛନ୍ତି ଆଉ।
ଆଜି ସେମିତି ମନଟା ଭୁଲ ନାହିଁ, ମାନେ ଠିକ୍ ନାହିଁ ନା, ଚାରିଟାରୁ ସନ୍ଧ୍ୟା ହେଇଥାନ୍ତା, ଆପଣ ଦେଖିନାହାନ୍ତି।
ସେଉ ଫେଉ ପଡ଼ିକି ଟିକେ ଭଲସେ ହେଇଥାନ୍ତା ଆଉ।
ସନ୍ଧ୍ୟା ହେଇଥାନ୍ତା ଆଜ୍ଞା, ଦେଖିନାହାନ୍ତି କ'ଣ?
ତ ମୁଁ ଆପଣମାନଙ୍କୁ ଏ ଲୋକେସନଟି କହି ରଖେ କି ଏ ହେଉଛି ଯାଜପୁର ଜିଲ୍ଲା କୁଆଖିଆ ମାର୍କେଟର ଓଭରବ୍ରିଜ୍ କଡ଼ରେ ଥିବା ଓମ୍ ସାଇ ସ୍ପେଶାଲ ଘୁଗୁନି ଚାଟ୍ ଆଣ୍ଡ ଗେଲି ଚାଟ୍। ଆଉ ଏଠାରେ ଭେଜ୍ ମଞ୍ଚୁରିଆନ୍, ଭେଜ୍ ଚାଉମିନ ମଧ୍ୟ ମିଳେ। ଗେଲି ଚାଟ୍ ନାଁଟା ବହୁତ ବଢ଼ିଆ ଲାଗୁଛି। ଭାଇ କହିଲେ ଗେଲି ହେଉଛି ତାଙ୍କ ଭାଣିଜୀ।
ମୋତେ ଘୁଗୁନି ଦେଇଦେବ।
ଭାଇ ପୁରା ଘୁଗୁନି ପ୍ଲେଟ୍ ଗୁଡ଼ା ଗାଡ଼ି ସାଇଜ୍ କରି ରଖିଲେଣି। ଏବେ ମସଲା ଫସଲା ପକେଇକି ରେଡ଼ି କରିବେ। ଦୋକାନ ଜଷ୍ଟ ଖୋଲା ହେଲା ଟାଇମ୍ରେ ମୁଁ ଆସିଛି। ଏବେ ଟାଇମ୍ 3:30, 4ଟା ହେବ। ଟିକେ ସନ୍ଧ୍ୟା ହେଲେ ଭାଇଙ୍କର ଏତେ ଭିଡ଼ ହେବ ଯେ ଭାଇ ଯୋଗେଇ ପାରିବେନି।
କାର୍ତ୍ତିକ ମାସର ଯୋଉ ଶ୍ରାବଣ ମାସର ପିଆଜ ରସୁଣ ସବୁ।
ଆଉ ମଞ୍ଚୁରିଆନ୍ କରୁଛନ୍ତି?
ବନ୍ଦ ଅଛି।
ବନ୍ଦ ଅଛି।
ଦେଖିପାରୁଥିବେ, ପୁରା ଓଭରବ୍ରିଜ୍ ସାଇଡ଼୍ରେ ଦୋକାନଟି ଅଛି। ଦେଖିପାରୁଥିବେ, ଭାଇ ପୁରା ସେଉ, ପିଆଜ ଫିଆଜ, ଖଟା ପାଣି ପକେଇକି ମୋତେ ଦେଇଦେଲେ। ମୁଁ ତ ଟେଷ୍ଟ କଲି ଭାଇଙ୍କର, କିନ୍ତୁ ଘୁଗୁନି ଚାଟ୍ଟା କିନ୍ତୁ ବଢ଼ିଆ ହେଇଛି, ଜବରଦସ୍ତ ହେଇଛି ପୁରା। ଆପଣମାନେ ଥରେ ଆସି ଏଠି ନିହାତି ଖାଆନ୍ତୁ। ଭାଇ ବଢ଼ିଆ ଲୋକ, ଭଲ ଭାବେ ଜିନିଷ ପ୍ରସ୍ତୁତ କରି ଆପଣମାନଙ୍କୁ ଖାଇବାକୁ ଦେବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।